ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ବୁଧବାର ଗୁଜରାଟର ରାଜଧାନୀ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ଡିଫେନ୍ସ ଏକ୍ସପୋ 2022ର ଉଦ୍ଘାଟନ କରିଛନ୍ତି। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି ଭାରତର ସୁରକ୍ଷା ଉତ୍ପାଦନ କ୍ଷମତାକୁ ପ୍ରଦର୍ଶନ କରିବା। ଡିଫେନ୍ସ ଏକ୍ସପୋ ଉଦ୍ଘାଟନ ଅବସରରେ ମୋଦି କହିଛନ୍ତି, ଏହା ଏକ ନୂତନ ଶୁଭାରମ୍ଭର ପ୍ରତୀକ। ଏହା ଏପରି ଏକ ଏକ୍ସପୋ ଯେଉଁଥିରେ କେବଳ ଭାରତୀୟ କମ୍ପାନୀମାନେ ହିଁ ଭାଗ ନେଇପାରିବେ। ଏହା କେବଳ ମେଡ୍ ଇନ୍ ଇଣ୍ଡିଆ ରକ୍ଷା ଉପକରଣ ଅଟେ। ଏହି ଡିଫେନ୍ସ ଏକ୍ସପୋରେ ଏହି ଆୟୋଜନ ନୂଆ ଭାରତର ଏକ ଦୃଢ଼ ପ୍ରତିଛବି ସୃଷ୍ଟି କରିଛି ଏବଂ ଏହା ଦେଶର ବିକାଶ ବୋଲି ମୋଦି କହିଛନ୍ତି। ଏହା ସହ ସେ କହିଛନ୍ତି, ଏହା ଯୁବ ଶକ୍ତି, ଯୁବ ସ୍ୱପ୍ନ, ବିଶ୍ୱର ଆଶା ଆକାଂକ୍ଷା ଏବଂ ମିତ୍ର ଦେଶ ପାଇଁ ସହଯୋଗର ଅବସର ମଧ୍ୟ। ଅନ୍ୟପଟେ ଗୁଜରାଟ ଗସ୍ତରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଅଛନ୍ତି। ଏହି ଅବସରରେ ଗୁଜରାଟର ଶିକ୍ଷା ବ୍ୟବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି ସିସୋଦିଆ। ଦିଲ୍ଲୀରେ ସ୍କୁଲ ଯେମିତି ଠିକ୍ ହୋଇଛି, ସେହିପରି ଗୁଜରାଟରେ ମଧ୍ୟ ସ୍କୁଲ ଠିକ୍ ହେବା ନେଇ ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ବେସରକାରୀ ସ୍କୁଲକୁ ମଧ୍ୟ ଟାର୍ଗେଟ କରିଛନ୍ତି। ବେସରକାରୀ ବିଦ୍ୟାଳୟଗୁଡ଼ିକ ମନଇଚ୍ଛା ନିଜ ଫି ବଢ଼ାଇ ଦେଉଥିବା କଥା ସେ କହିଛନ୍ତି। ସେହିପରି ସରକାରୀ ବିଦ୍ୟାଳୟରେ ବିଭିନ୍ନ ସମସ୍ୟା ଥିବା ନେଇ କହିଛନ୍ତି। ଏହା ସହ ସେ କେଜରିୱାଲଙ୍କୁ ସୁଯୋଗ ଦେବା ପାଇଁ ଅନୁରୋଧ କରିଛନ୍ତି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ଦେଶରେ ଚିନ୍ତା ବଢ଼ାଇ ଦେଲେଣି କରୋନା। ପ୍ରତି ଲହର ପରି ଏଥରକ ମଧ୍ୟ ମହାରାଷ୍ଟ୍ରରେ କରୋନାର ନୂଆ ପ୍ରଜାତି ଚିହ୍ନଟ ହୋଇଛି। ମିଳିଥିବା ସୂଚନା ଅନୁସାରେ ମହାରାଷ୍ଟ୍ରରେ କରୋନାର ଗୋଟିଏ ନୂଆ ପ୍ରଜାତି ଓମିକ୍ରନର ଦୁଇଟି ଉପପ୍ରଜାତି ଚିହ୍ନଟ ହୋଇଛନ୍ତି। କରୋନାର ନୂଆ ପ୍ରଜାତି XBB ଅଥବା ନୂଆ ଭାରିଏଣ୍ଟର ନାମ ଓମିକ୍ରନ୍ ସ୍ପାନ୍ ରହିଛି, ଯାହା ପ୍ରଥମେ ଚୀନର ମଙ୍ଗୋଲିଆରେ ଚିହ୍ନଟ କରାଯାଇଥିଲା। ପରେ ୟୁଏସ୍, ୟୁକେ, ଜର୍ମାନୀରେ ମଧ୍ୟ ଏହାର ଆକ୍ରାନ୍ତ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୟୁକ୍ରେନ୍ ବିରୋଧୀ ଯୁଦ୍ଧରେ ରୁଷକୁ ପ୍ରତ୍ୟକ୍ଷ ଭାବରେ ସାହାଯ୍ୟ କରୁଛି ଇରାନ। ଇରାନର ସାମରିକ ଅଧିକାରୀମାନେ ଯୁଦ୍ଧ କ୍ଷେତ୍ରରେ ରୁଷ ସୈନ୍ୟଙ୍କୁ ଡ୍ରୋନ୍ ପରିଚାଳନା ତାଲିମ ଦେଇଛନ୍ତି। ଇରାନୀ ସାମରିକ ତାଲିମଦାତା ରୁଷ ଅଧିକୃତ କ୍ରିମିଆଠାରେ ରହି ରୁଷ ସୈନ୍ୟଙ୍କୁ ଇରାନ ନିର୍ମିତ ଡ୍ରୋନ୍ ଉଡ଼ାଣ ତାଲିମ ଦେଉଛନ୍ତି ବୋଲି ଆମେରିକା ଗଣମାଧ୍ୟମ ରିପୋର୍ଟ କରିଛି। ଇରାନ ପକ୍ଷରୁ ରୁଷକୁ ଅନେକ ଲଢୁଆ ଡ୍ରୋନ୍ ଯୋଗାଇ ଦିଆଯାଇଛି। ଏହାକୁ ବ୍ୟବହାର କରି ରୁଷ ୟୁକ୍ରେନର ବ୍ୟାପକ କ୍ଷତି କରିଚାଲିଛି। କଂଗ୍ରେସ ସଭାପତି ପଦ ପାଇଁ ସରିଲା ଭୋଟ ଗଣତି। 24 ବର୍ଷ ପରେ ଗାନ୍ଧୀ ପରିବାର ବାହାରେ କଂଗ୍ରେସ ସାଂସଦ ମଲ୍ଲିକାର୍ଜୁନ ଖଡ଼ଗେ ଦେଶର ସର୍ବପୁରାତନ ଦଳର ସଭାପତି ଭାବରେ ନିର୍ବାଚିତ ହେଉଛନ୍ତି। ଖଡ଼ଗେଙ୍କୁ 7897 ଖଣ୍ଡ ଭୋଟ ମିଳିଛି। ସେହିପରି ଶଶି ଥରୁରଙ୍କୁ 1072 ଖଣ୍ଡ ଭୋଟ ମିଳିଛି। ଆଜି ସକାଳ 10ଟାରୁ ଭୋଟ ଗଣତି ଆରମ୍ଭ ହୋଇଥିଲା। କଂଗ୍ରେସର ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ପୂର୍ବତନ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସମେତ ପ୍ରାୟ 9500 ପ୍ରତିନିଧି ସୋମବାର ଦଳର ନୂଆ ସଭାପତି ଚୟନ କରିବାକୁ ଭୋଟ ଦେଇଥିଲେ। ଅନ୍ୟପଟେ କଂଗ୍ରେସ ସଭାପତି ନିର୍ବାଚନରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସାଂସଦ ଶଶି ଥରୁର। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ ଅଧିକାରୀ ମୁଖ୍ୟ ମଧୁସୂଦନ ମିସ୍ତ୍ରୀଙ୍କୁ ଚିଠି ଲେଖି ଅଭିଯୋଗ ଜଣାଇଛନ୍ତି। ୟୁପିରେ କଂଗ୍ରେସ ସଭାପତି ନିର୍ବାଚନରେ ବଡ଼ ଧରଣର ଅନିୟମିତତା ହୋଇଥିବା ସହ ୟୁପିର ସମସ୍ତ ଭୋଟକୁ ଖାରଜ କରିବା ପାଇଁ ଚିଠି ମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଶଶି ଥରୁର। ଏହା ସହ ସେ ନବନିର୍ବାଚିତ କଂଗ୍ରେସ ସଭାପତିଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଅନ୍ୟପଟେ ଆଜି କଂଗ୍ରେସ ଭାରତ ଯୋଡ଼ ଯାତ୍ରାକୁ ଆନ୍ଧ୍ରପ୍ରଦେଶର ଚାଗି ଗ୍ରାମରୁ ଆରମ୍ଭ କରିଛି। ଅକ୍ଟୋବର 21 ତାରିଖ ଯାଏଁ କଂଗ୍ରେସ ନିଜର ପଦଯାତ୍ରା ଆନ୍ଧ୍ରପ୍ରଦେଶରେ ଜାରି ରଖିବ। ଏହାପରେ ପୁଣି ଥରେ କର୍ଣ୍ଣାଟକରେ ପ୍ରବେଶ କରିବେ କଂଗ୍ରେସ କର୍ମୀ। ସେହିପରି ଆନ୍ଧ୍ରପ୍ରଦେଶରେ ନିଜର ପ୍ରଥମ ଦିନ ଭାରତ ଯୋଡ଼ ଯାତ୍ରାରେ ରାହୁଲଙ୍କୁ ଭେଟିଛନ୍ତି ଅମରାବତୀର କୃଷକ। କୃଷକମାନେ ରାହୁଲଙ୍କୁ ଭେଟି ସେମାନଙ୍କର ଦାବି ପୂରଣ କରିବା ନେଇ ଅପିଲ କରିଛନ୍ତି। ଜମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀ ଗୁଲମାର୍ଗରେ ବର୍ଷର ପ୍ରଥମ ତୁଷାରପାତ ହୋଇଛି। ତେବେ ଏହି ଅବସରରେ ତାପମାତ୍ରା ମଧ୍ୟ କମିଛି। ସେହିପରି ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଖେଳିଯାଇଛି। ଆସାମର ଗୌହାଟୀ ପୋଲିସକୁ ମିଳିଲା ବଡ଼ ସଫଳତା। ପୋଲିସ ହାତରେ 2 କୋଟି ଟଙ୍କାର ଡ୍ରଗ୍ସ ଧରାପଡ଼ିଛି। ସିଜୁବାରୀ ଅଞ୍ଚଳରୁ ଜଣେ ଡ୍ରଗ୍ସ ପେଡଲରକୁ ମଧ୍ୟ ଗିରଫ କରିଛି ପୋଲିସ। ସେହିପରି ଆସାମ କରିମଗଞ୍ଜ ଅଞ୍ଚଳରୁ 2.5 କେଜି ହେରୋଇନ୍ ଜବତ କରିଛି ପୋଲିସ। 194ଟି ସାବୁନ କେସ୍ରେ ଏହି ହେରୋଇନ୍କୁ ଏକ ଚାରିଚକିଆ ଗାଡ଼ିରେ ଚାଲାଣ କରାଯାଉଥିଲା। ତେବେ ଆସାମ ମିଜୋରାମ ତ୍ରିପୁରା ଟାଇ ଜଙ୍କସନ ଅଞ୍ଚଳରେ ଚଢ଼ାଉ ବେଳେ ପୋଲିସକୁ ଏହି ସଫଳତା ମିଳିଛି। ଅନ୍ୟପଟେ ଏହି ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଉତ୍ତରପ୍ରଦେଶ ମିରଟ ପୋଲିସକୁ ମିଳିଲା ସଫଳତା। ଦିଲ୍ଲୀ ହରିଦ୍ୱାର ଜାତୀୟ ରାଜପଥରୁ 4 ଜଣ ଗଞ୍ଜେଇ ଚାଲାଣକାରୀଙ୍କୁ ଗିରଫ କରିଛି ମିରଟ ପୋଲିସ। ସେହିପରି ଗଞ୍ଜେଇର ମୂଲ୍ୟ 25 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ପାର୍ବଣ ଋତୁ ଚାଲୁଥିବାରୁ ଏବେ ଦେଶର ବିଭିନ୍ନ ବଜାର ବେଶ୍ ଭିଡ଼ ରହୁଛି। ଦିଲ୍ଲୀର ଚାବରି ମାର୍କେଟରେ ଏବେ ବେଶ୍ ଚଳଚଞ୍ଚଳ ହୋଇଛି। ଲୋକମାନେ ନିଜ ମନପସନ୍ଦର ସାମଗ୍ରୀ କିଣିବା ପାଇଁ ବଜାରରେ ଭିଡ଼ ଲଗାଇଥିବାରୁ ଯାନବାହନ ଚଳାଚଳ ଉପରେ ବାଧା ଉପୁଜିଛି। ଉତ୍ତରପ୍ରଦେଶ ଗୋରଖପୁରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହୋଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଯୋଗଦେଇ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଆଗକୁ ଆସୁଛି କାଳୀପୂଜା, ଆଉ ଏହି ଅବସରରେ କୋଲକାତାରେ ମଧ୍ୟ ପୂଜା ମାହୋଲ ଜମି ରହିଛି। ସ୍ଥାନେ ସ୍ଥାନେ ମା କାଳୀଙ୍କ ପ୍ରତିମା ପ୍ରସ୍ତୁତି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିପରି ପୂର୍ବ 2 ବର୍ଷ ତୁଳନାରେ ଏବର୍ଷ କାଳୀଙ୍କ ମୂର୍ତ୍ତି ଅର୍ଡର ସଂଖ୍ୟା ବହୁତ ଅଧିକ ଥିବା ନେଇ ମୂର୍ତ୍ତି ବ୍ୟବସାୟୀ କହିଛନ୍ତି। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ରବି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସବୁଠୁ ଅଧିକ ଏମ୍ଏସ୍ପି ଦର କ୍ୱିଣ୍ଟାଲ ପିଛା 500 ଟଙ୍କା ମସୁରୀ ଫସଲ ଉପରେ ବଢ଼ାଯାଇଛି। ତାମିଲନାଡୁର ଦିବଂଗତ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ମୃତ୍ୟୁ ପଛରେ ସନ୍ଦେହ ଘେରରେ ଶଶିକଳା। ପୂର୍ବତନ ଜନସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ଘରୋଇ ଡାକ୍ତର। କେଉଁ ପରିସ୍ଥିତିରେ ଜୟଲଳିତାଙ୍କ ମୃତ୍ୟୁ ହୋଇଥିଲା, ତାର ସତ୍ୟତା ଜାଣିବା ପାଇଁ ତାମିଲନାଡୁ ସରକାର ଏକ ପ୍ୟାନେଲ ଗଠନ କରିଥିଲେ। ଏବେ ଏହି ପ୍ୟାନେଲ ନିଜର ରିପୋର୍ଟ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛି। ଏହାପରେ ତାମିଲନାଡୁ ସରକାର ବିଧାନସଭାରେ ରିପୋର୍ଟକୁ ସାର୍ବଜନୀନ କରିଛନ୍ତି। ରିପୋର୍ଟକୁ କିନ୍ତୁ ଶଶିକଳା ଖାରଜ କରିଛନ୍ତି। ଜୟଲଳିତାଙ୍କର ଆଞ୍ଜିଓପ୍ଲାଷ୍ଟି ଆବଶ୍ୟକତା ନଥିଲା। ଉପସ୍ଥିତ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସମସ୍ତ ନିଷ୍ପତ୍ତି ନିଆଯାଇଥିଲା ଏବଂ ଜୟଲଳିତାଙ୍କୁ ବିଦେଶ ନେଇ ଚିକିତ୍ସା ପାଇଁ କୌଣସି ପଦକ୍ଷେପକୁ ସେ ରୋକି ନଥିଲେ ବୋଲି କହିଛନ୍ତି। ଭାରତକୁ ଯେଉଁ ଦରରେ ତେଲ ମିଳୁଛି, ଯଦି ସେହି ଦର ଲାଗୁ ହୁଏ, ତେବେ ପାକିସ୍ତାନ ମଧ୍ୟ ରୁଷରୁ ତେଲ କିଣିବାକୁ ପ୍ରସ୍ତୁତ ଅଛି ବୋଲି କହିଛନ୍ତି ପାକିସ୍ତାନର ଅର୍ଥମନ୍ତ୍ରୀ ଇସାକ ଦର। ପାକିସ୍ତାନ ପ୍ରଳୟଙ୍କାରୀ ବନ୍ୟା ପ୍ରଭାବ ସହିତ ମୁକାବିଲା କରୁଛି, ତେଣୁ ରିହାତି ମୂଲ୍ୟରେ ତେଲ କିଣିଲେ ପାଶ୍ଚାତ୍ୟ ରାଷ୍ଟ୍ରର କୌଣସି ସମସ୍ୟା ହେବ ନାହିଁ ବୋଲି କହିଛନ୍ତି ଆମେରିକା ଗସ୍ତରେ ଯାଇଥିବା ପାକ୍ ଅର୍ଥମନ୍ତ୍ରୀ ଇସାକ ଦର। ଆସନ୍ତା ବର୍ଷ ଏସିଆ କପ୍ ପାକିସ୍ତାନରେ ଅନୁଷ୍ଠିତ ହେବ ଏହି ମ୍ୟାଚ୍, କିନ୍ତୁ ଭାରତୀୟ ଦଳ ପାକିସ୍ତାନରେ ମ୍ୟାଚ୍ ହେଲେ ଅଂଶଗ୍ରହଣ କରିବନି। ବିସିସିଆଇ ସମ୍ପାଦକ ତଥା ଏସୀୟ କ୍ରିକେଟ ପରିଷଦର ସଭାପତି ଜୟ ଶାହ ଏହା କହିଛନ୍ତି। ମଙ୍ଗଳବାର ମୁମ୍ବାଇରେ ଅନୁଷ୍ଠିତ ବିସିସିଆଇର ବାର୍ଷିକ ସାଧାରଣ ବୈଠକରେ ଏହି ବିଷୟରେ ଆଲୋଚନା ହୋଇଥିଲା। ଭାରତୀୟ ଦଳ ପାକିସ୍ତାନ ଖେଳିବାକୁ ଯିବ ନାହିଁ ବୋଲି ଜୟ ଶାହ କହିଥିଲେ। ଏହାକୁ ନେଇ ପାକିସ୍ତାନ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛି। ଯଦି ଭାରତ ଏସିଆ କପ୍ ଖେଳିବାକୁ ପାକିସ୍ତାନ ନ ଆସେ, ତାହେଲେ ଆସନ୍ତା ବର୍ଷ ଭାରତରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ପାକିସ୍ତାନ ବର୍ଜନ କରିବ ବୋଲି ଧମକ ଦେଇଛି।